ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରସଙ୍ଗ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ଘଟଣା ଉପରେ ଆଧାରିତ। ଏହି ଘଟଣାରେ ଯେଉଁ ରାୟ ପ୍ରକାଶ ପାଇଛି ଆଜି, ତାହା ସମଗ୍ର ଦେଶ ପାଇଁ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ବା ମର୍ଡର କେସ୍ ସମସ୍ତେ ଜାଣିଥିବେ। ଉତ୍ତରାଖଣ୍ଡରେ ମାମଲା 2018 ମସିହାରେ ସାରା ଦେଶକୁ ଦୋହଲାଇ ଦେଇଥିଲା। ତତ୍କାଳୀନ ବିଜେପିର ଯେ ମନ୍ତ୍ରୀ ଥିଲେ, ତାଙ୍କର ପୁଅ ଯେଉଁ ଜଘନ୍ୟ କାଣ୍ଡ ରଚିଥିଲେ, ତାକୁ ନେଇ ପୁରାପୁରି ଉତ୍ତରାଖଣ୍ଡ ମଧ୍ୟ ସମଗ୍ର ଦେଶରେ ନିନ୍ଦିତ ହୋଇଥିଲା। ଋଷିକେଶକୁ ସମସ୍ତେ ବୁଲିବା ପାଇଁ ଯାଉଥିବା ବେଳେ ସେତେବେଳେ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ସମଗ୍ର ଦେଶରେ କେବଳ ଚର୍ଚ୍ଚା ସାଉଁଟି ନଥିଲା, ବରଂ ବିଜେପି କ'ଣ ଆକ୍ସନ୍ ନେଉଛି ସେତେବେଳେ ଚର୍ଚ୍ଚା ହୋଇଥିଲା। ଦର୍ଶକ ବନ୍ଧୁ, ହେଉଛି ଉତ୍ତରାଖଣ୍ଡର ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା। ଅଭିଯୁକ୍ତ ପୁଲକିତ ଆର୍ଯ୍ୟକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଉତ୍ତରାଖଣ୍ଡର କୋଟୱାର କୋର୍ଟ ଏ ରାୟ ଶୁଣାଇଛନ୍ତି। ବିଜେପିର ପୂର୍ବତନ ମନ୍ତ୍ରୀ ବିନୋଦ ଆର୍ୟାଙ୍କର ପୁଅ ହେଉଛନ୍ତି ପୁଲକିତ। ଏଡିଜେ ରିନେ ନେଗି ଏ ମାମଲାର ରାୟ ଶୁଣାଇଛନ୍ତି। 2018 ସେପ୍ଟେମ୍ବର 18 ତାରିଖରେ ଘଟିଥିଲା ଘଟଣା। ଅଙ୍କିତାଙ୍କୁ ହତ୍ୟା କରିଥିଲେ ପୁଲକିତ ଆର୍ୟା। ଋଷିକେଶର ବନନ୍ତା ରିସୋର୍ଟରେ ଘଟିଥିଲା ଏ ଘଟଣା। ବନନ୍ତା ରିସୋର୍ଟରେ ଜଣେ ରିସେପସନିଷ୍ଟ ଭାବରେ 19 ବର୍ଷୀୟ ଅଙ୍କିତା କାମ କରୁଥିଲେ। ଅଙ୍କିତା ସେ ରିସୋର୍ଟକୁ ଜଏନ୍ କରିବା ମାତ୍ର ମାସଟିଏ ହେଇଥିଲା। ପୁଲକିତଙ୍କର ଦୁଇ ଜଣ ବନ୍ଧୁ ଗେଷ୍ଟ ହୋଇ ସେଠାକୁ ଆସିଥିଲେ। ସେ ଅତିଥିମାନଙ୍କୁ ସ୍ପେଶାଲ ସର୍ଭିସ ପ୍ରଦାନ କରିବା ପାଇଁ ସେ ଅଙ୍କିତାଙ୍କୁ ଚାପ ସୃଷ୍ଟି କରିଥିଲେ। ଅଙ୍କିତାଙ୍କ ଉପରେ ପୁଲକିତ ଯେଉଁ ନିଜର ଦୁଇ ବନ୍ଧୁଙ୍କୁ ସ୍ପେଶାଲ ସର୍ଭିସ ଦେବା ପାଇଁ କହିଥିଲେ, ତାଙ୍କୁ 10,000 ଟଙ୍କା ମଧ୍ୟ ସେ ଯାଚିଥିଲେ ସ୍ପେଶାଲ ସର୍ଭିସ ପାଇଁ। କିନ୍ତୁ ଅଙ୍କିତା ଏଥିରେ ରାଜି ହୋଇନଥିଲେ, ଯାହାଫଳରେ କାଳେ ଏକଥା ବାହାରେ ଅଙ୍କିତା ପ୍ରଘଟ କରିଦେବେ, ତେଣୁ ଅଙ୍କିତାଙ୍କୁ ଜୀବନରୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ 18 ତାରିଖ ଦିନ ହିଁ ସେମାନେ ଅଙ୍କିତାଙ୍କୁ ଠେଲି ଦେଇଥିଲେ ଗୋଟେ କେନାଲକୁ। ଆଉ 6 ଦିନ ପରେ ଛିଲ୍ଲା କ୍ୟାନେଲରୁ ଅଙ୍କିତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ପୁଲକିତଙ୍କ ସହିତ 3 ଜଣଙ୍କୁ ଗିରଫ କରାଯାଇଥିଲା। 2022 ଡିସେମ୍ବରରେ ଏସ୍ଆଇଟି ଏ ଘଟଣାର ତଦନ୍ତ କରି 500 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ମେ 30 ତାରିଖରେ ଏଡିଜେ ରିନେ ନେଗି ଏ ମାମଲାର ରାୟ ଶୁଣାଇଛନ୍ତି। ଏହି ଘଟଣା ପରେ ଅଙ୍କିତାଙ୍କର ମା ଏବଂ ବାପା ସେମାନେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ସେ କହିଛନ୍ତି, ଏତେ ଦିନ ପରେ ଝିଅକୁ ନ୍ୟାୟ ମିଳିଛି, ଆମେ ଫାଶୀର ଆଶା ରଖିଥିଲୁ, କିନ୍ତୁ ଯାହା ବି ହେଉ ଝିଅର ଆତ୍ମାକୁ ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମା ଶାନ୍ତି ହୋଇଥିବ। କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ କୋର୍ଟରେ ଏ ଦୋଷୀମାନଙ୍କୁ 3 ଜଣଙ୍କୁ ହାଜର କରାଗଲା, ସେମାନେ ହାତ ହଲେଇ ଫିଲ୍ମ ଷ୍ଟାଇଲରେ ବାହାରକୁ ଆସି ସେମାନେ ପୁରାପୁରି ଯେଉଁ କ୍ରାଉଡ୍ ବା ଯେଉଁ ଲୋକମାନେ ସେଠି ରୁଣ୍ଡ ହୋଇଥିଲେ, ସେମାନଙ୍କୁ ହାତ ହଲେଇ ହଲେଇ ଆସୁଥିବା ଦେଖିବାକୁ ମିଳିଥିଲା, ଯେମିତି ଏମାନେ କିଛି ମହାନ କାମ କରିଛନ୍ତି। ତେଣୁ ଯେତେବେଳେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି, ତାପରେ ଏମାନଙ୍କର ନା ପଶ୍ଚାତାପ ଅଛି, ନା ଅନୁଶୋଚନା ଅଛି, ନା ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟେଇଛନ୍ତି, ଗୋଟେ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତା ସହିତ ମଲେଷ୍ଟେସନ୍ ମଧ୍ୟ କରିଛନ୍ତି, ତାପରେ ବି ଘଟଣାକୁ 6 ବର୍ଷ 7 ବର୍ଷ ବିତିଥିଲେ ବି ଏମାନଙ୍କର ତିଳେ ମାତ୍ର ଅନୁଶୋଚନା ନାହିଁ। ଏ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ତେବେ ପୁଲକିତ ଆର୍ୟା, ଯିଏ ପୂର୍ବତନ ମନ୍ତ୍ରୀ ବିନୋଦ ଆର୍ୟାଙ୍କ ପୁଅ, ବିଜେପିର ତତ୍କାଳୀନ ସେ ମନ୍ତ୍ରୀ ଥିଲେ, ତାପରେ ବିଜେପି ତାଙ୍କୁ ବରଖାସ୍ତ କରିଥିଲା, ସେ ମଧ୍ୟ ପାର୍ଟିରୁ ବହିଷ୍କୃତ ହୋଇଥିଲେ, ତାଙ୍କ ଭାଇଙ୍କୁ ମଧ୍ୟ ବହିଷ୍କାର କରାଗଲା। ତେବେ ଉତ୍ତରାଖଣ୍ଡର କୋଟୱାର କୋର୍ଟ ଏ ରାୟ ଶୁଣାଇଛନ୍ତି, ଯେଉଁଠି ବିଜେପିର ପୂର୍ବତନ ମନ୍ତ୍ରୀ ବିନୋଦ ଆର୍ୟାଙ୍କ ପୁଅକୁ ଅର୍ଥାତ୍ ପୁଲକିତ ଆର୍ୟାଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଆଚ୍ଛା, ଏ ଘଟଣାରେ ସୁଦର୍ଶନ ଛୋଟରାୟ ଆମ ସହିତ ରହିବେ ଫୋନ୍ ଲାଇନ୍ରେ, ବରିଷ୍ଠ ସାମ୍ବାଦିକ, ବିଶୁଦ୍ଧ ଭାବରେ ସେ ଉଲ୍ଲେଖ କରିବେ। ଏ ଘଟଣା ସେତେବେଳେ ଯିଏ ବିଜେପି ସରକାର ତାଙ୍କ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ଥିଲା, କାରଣ ସେତେବେଳେ ଏଇ ଖାସ କରି ପୁଲକିତ ଆର୍ୟାଙ୍କ ପାଇଁ ପୁରା ବଦନାମ ହୋଇଥିଲା ଉତ୍ତରାଖଣ୍ଡ। ଯେଉଁମାନେ ଖାସ କରି ଋଷିକେଶ ବୁଲିବା ପାଇଁ ଯାଉଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଯେଉଁ ରିସୋର୍ଟରେ ରହିବା ପାଇଁ ତାହା ସୁରକ୍ଷିତ ତ? ଯଦି ଜଣେ ରିସୋର୍ଟର ସିଏ ପୁଣି ନିଜେ ଓନର ଥିଲେ, ଯଦି ରିସୋର୍ଟର ଓନର ତାଙ୍କର ଯିଏ କର୍ମଚାରୀ ଅଙ୍କିତା ଥିଲେ, ତାଙ୍କୁ ଏଭଳି ଭାବରେ ସେ ହତ୍ୟା କରିଥିଲେ। ଆଉ ଅଙ୍କିତାଙ୍କର ଜଣେ ରିସେପସନିଷ୍ଟ ଭାବରେ ସେ କାମ କଲେ। ଅଙ୍କିତା ସେଦିନ ରାତି 8:10ରେ ତାଙ୍କର ଜଣେ ବନ୍ଧୁ ପୁଷ୍ପା ତାଙ୍କୁ ସେ ଫୋନ୍ କରିଥିଲେ ଏବଂ ସବୁ କଥା କହିଥିଲେ। ସେ କହିଥିଲେ, ଅଙ୍କିତା ଜଣେ ଗରିବ ପରିବାରର ଝିଅ ଥିଲେ, ଚାକିରି ପାଇଁ ସେ ଋଷିକେଶ ଆସନ୍ତି, ଋଷିକେଶରେ ଆସିବା ପରେ ସେ ଏଇ ରିସୋର୍ଟରେ ଚାକିରି କରନ୍ତି। ଚାକିରିର ମାସେ ମାତ୍ର ହେଇଥାଏ, ତାପରେ ତାଙ୍କୁ ସ୍ପେଶାଲ ସର୍ଭିସ ଦେବା ପାଇଁ ଏଭଳି ବାଧ୍ୟ କରାଗଲା। ପୁଲକିତ ତାଙ୍କ ସାଙ୍ଗମାନଙ୍କୁ ସ୍ପେଶାଲ ସର୍ଭିସ ଦେବାକୁ ଅଙ୍କିତାଙ୍କୁ ବାଧ୍ୟ କରିଥିଲେ। ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ଚର୍ଚ୍ଚା କରିବା।
ଆମ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ବହୁଚର୍ଚ୍ଚିତ ଘଟଣା ଅଙ୍କିତା ଭଣ୍ଡାରୀ ମର୍ଡର କେସ, ଯାହା ଉତ୍ତରାଖଣ୍ଡ ନୁହେଁ ସମଗ୍ର ଦେଶକୁ 2018 ମସିହା ସେପ୍ଟେମ୍ବରରେ ଦୋହଲାଇ ଦେଇଥିଲା। ଏସ୍ଆଇଟି ତଦନ୍ତ କଲା ଏବଂ ଡିସେମ୍ବର ମାସରେ ହିଁ 2 ମାସ ଭିତରେ ସେମାନେ ଚାର୍ଜସିଟ୍, 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲେ। ଯଦି ବା ସିବିଆଇ ତଦନ୍ତ ଦାବି ହୋଇଥିଲା, କିନ୍ତୁ ଉତ୍ତରାଖଣ୍ଡ କୋର୍ଟ ସେତେବେଳେ ତାକୁ ଅଗ୍ରାହ୍ୟ କରିଥିଲେ। ଆଜି ସେ ମାମଲା ରାୟ ପ୍ରକାଶ ପାଇଛି। ପୂର୍ବତନ ବିଜେପିର ଯିଏ ମନ୍ତ୍ରୀ ଥିଲେ, ତାଙ୍କ ପୁଅ ଇଏ ପୁଲକିତ ଆର୍ୟା, ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ବାସ୍ତବିକ ଏ ଘଟଣାର ପୃଷ୍ଠଭୂମି ଦେଖିବା ପରେ ଏ ଘଟଣାକୁ ଆପଣ କିଭଳି ଦେଖନ୍ତି? ଜଣେ ମନ୍ତ୍ରୀଙ୍କର ପୁଅ, ପୂର୍ବତନ ମନ୍ତ୍ରୀଙ୍କର ପୁଅ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ, ଏ ବାର୍ତ୍ତା ବି କୋର୍ଟ ଦେଇଛନ୍ତି କି? ଏବଂ ଏ ଘଟଣାରେ ଆଉ କିଛି ଆପଣମାନେ ଅପେକ୍ଷା ରଖୁଥିଲେ କି?
ସେଇ ସମୟରେ ପୁଲକିତ ଭାବିଥିଲେ ଯେ ମୁଁ ଯେହେତୁ କ୍ଷମତାରେ ଅଛି, ମୋ ବାପା କ୍ଷମତାରେ ଅଛନ୍ତି, ମୁଁ ସହଜରେ ଏଥିରୁ ଖସିଯିବି, ନମ୍ବର 1। ନମ୍ବର 2, ଦଳ କ୍ଷମତାରେ ଅଛନ୍ତି, ତାଙ୍କ ବାପା କ୍ଷମତାସୀନ ଥିଲେ, ସେଇ ଦୃଷ୍ଟିରୁ ତାଙ୍କର ଗୋଟେ ନିର୍ଭୟ ଥିଲା, ତେଣୁ ଏଭଳି ଗୋଟେ ଅପରାଧ କାର୍ଯ୍ୟ କାଣ୍ଡ ଘଟେଇଲେ। ତୃତୀୟ କଥା ହଉଛି ଯେ ଏଇ ଘଟଣାରେ ସମଗ୍ର ଦେଶ ବିଚଳିତ ହେଇଯାଇଥିଲା। ଏଇ ଘଟଣା ପୁରା ଟୁରିଜିମ ଇଣ୍ଡଷ୍ଟ୍ରିକୁ ଆଫେକ୍ଟ କରିଥିଲା। ଯୋଉ ଆପଣ ଏଇଠି ଉଲ୍ଲେଖ କରୁଥିଲେ, ହୋଟେଲ ରିସୋର୍ଟକୁ ଗଲେ ଲୋକ ପ୍ରଥମେ ଭାବୁଥିଲେ ସୁରକ୍ଷିତ କି, ଆମେ ଫ୍ୟାମିଲି ନେଇପାରିବୁ କି? ଏଇ କଥା ସବୁ କେବଳ ଉତ୍ତରାଖଣ୍ଡ ନୁହଁ, ଅନ୍ୟ ରାଜ୍ୟରେ ଯୋଉ ସବୁ ଜାଗାରେ ଲୋକ ଟୁରିଜିମ ମାନେ ପିଲିଗ୍ରିମିଜ ବା ଟୁରିଷ୍ଟ ହିସାବରେ ଯାଉଥିଲେ, ସେଇ କଥା ସବୁଠି ହୋଟେଲ ଆଉ ରିସୋର୍ଟରେ ଲୋକ ଫେସ୍ କରିଛନ୍ତି, ଯୋଉମାନେ ଓନର ମାନେ ପୁରା ହେଇଥିଲା। ଆଉ ଚତୁର୍ଥ କଥା ହଉଛି, ସେ ଶାସନରେ କ୍ଷମତାରେ ଥିବା ଦଳ ବହୁତ ପ୍ରଭାବିତ। ଆପଣ ଠିକ ଭାବରେ ଉଲ୍ଲେଖ କଲେ ଯେ ଦଳକୁ ଏଇଟା ଏମ୍ବାରେସିଂ ସିଚୁଏସନ ଥିଲା। ବିଜେପି ଆର କଣ ଉତ୍ତର ଦବ ସେ ଭାବି ପାରୁନଥିଲେ ଏବଂ ଯେହେତୁ ସଫିସିଏଣ୍ଟ ପ୍ରମାଣ ଥିଲା, ଯଥେଷ୍ଟ ପ୍ରମାଣ, ପୋଲିସ ବି ଟ୍ରାନ୍ସପାରେଣ୍ଟ ହିସାବରେ ଏଇଟାକୁ ଇନକ୍ୱାରି କରିଥିଲେ। ଜାତୀୟ ସ୍ତରରେ ଗଣମାଧ୍ୟମରେ ଅନେକ ସମୟ ଧରି ଏଇଟା ଚର୍ଚ୍ଚାର ବିଷୟ ଥିଲା, ଚର୍ଚ୍ଚା ହେଲା। ତେଣୁ ଏତେ ରାଜନୈତିକ ଚାପ, ଗଣମାଧ୍ୟମ ଚାପ ରହିଲା, ପୋଲିସ ବାଧ୍ୟ ହେଇକିରି ଟ୍ରାନ୍ସପାରେଣ୍ଟ ଇଏ କଲେ, କଣ ଇନକ୍ୱାରି କଲେ ଏବଂ ସଫିସିଏଣ୍ଟ ପ୍ରୁଫ ଏଭିଡେନ୍ସ କଲେକ୍ସନ କରିକି କୋର୍ଟରେ ପ୍ରମାଣିତ କଲେ ଯେ ଏଥିରେ ଅଙ୍କିତ ଇନଭଲଭ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଆଜୀବନ କାରାଦଣ୍ଡ ବା କୋର୍ଟରେ ଆଇନ ଅନୁଯାୟୀ ଯାହା ଦଣ୍ଡ ମିଳିବା କଥା ମିଳିଲା। ତେଣୁ ଅଙ୍କିତାଙ୍କୁ ଏଥିରେ ମାନେ ନ୍ୟାୟ ମିଳିଲା। ଆଉ ସବୁଠୁ ବଡ କଥା ହଉଛି, ଏଇଭଳି ଚର୍ଚ୍ଚିତ ଘଟଣାରେ ବେଳେ ବେଳେ କଣ ହୁଏ, ଶାସନରେ କ୍ଷମତାର ଲୋଭ ଏତେ ଅନ୍ଧ କରିଦିଏ ଲୋକଙ୍କୁ, ସେମାନେ ଯେକୌଣସି କାଣ୍ଡ ଭିଆଇବା ପାଇଁ ପଛେଇ ନଥାନ୍ତି। ତେଣୁ ଏଇ ଘଟଣା ସମସ୍ତଙ୍କ ପାଇଁ ଗୋଟେ I opening, ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ବା ଇଲଷ୍ଟ୍ରିୟସ ଜଜମେଣ୍ଟ ହବ ସମଗ୍ର ଦେଶ ପାଇଁ। ଆଗରୁ ଯୋଉ ସବୁ ଧ୍ୟାନ ଆକର୍ଷଣ କରି କେସ୍ ଥିଲା, ନିର୍ଭୟା କାଣ୍ଡ ହଉ, ତା ପୂର୍ବରୁ ଦିଲ୍ଲୀରେ 2-3ଟି ବଡ ଘଟଣା ହେଇଥିଲା, ସେଇ ଘଟଣା ଭଳି ଏଇଟା ଗୋଟେ ଚର୍ଚ୍ଚିତ ଘଟଣା ରହିବ। ଫ୍ୟୁଚର ରେଫରେନ୍ସରେ ବି କୋର୍ଟରେ ଏଇ କଥା ଆସିପାରେ, ବିଭିନ୍ନ ଜଜମେଣ୍ଟରେ ଆର ରେଫରେନ୍ସ ବି ଆସିପାରେ।
ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ସେ ଯାହା ଉଲ୍ଲେଖ କଲେ ଯେ ବିଜେପିର ଜଣେ ପୂର୍ବତନ ମନ୍ତ୍ରୀଙ୍କର ପୁଅ ଯେତେବେଳେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କଲେ ବା ହତ୍ୟାକାଣ୍ଡରେ ସାମିଲ ହେଲେ, ସେତେବେଳେ ସମଗ୍ର ଦେଶ କେବଳ ବଦନାମ ହେଇନଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ବଦନାମ ହେଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ପାର୍ଟି ମଧ୍ୟ ତାଙ୍କୁ ବରଖାସ୍ତ କରିଥିଲା, ତାଙ୍କୁ ବହିଷ୍କାର କରିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବାପାଙ୍କର ଯେଉଁଭଳି ଭାବରେ ରୋଭ ଥିଲା ବା ତାଙ୍କ ବାପା ଜଣେ ଦବଙ୍ଗ ନେତା ଭାବରେ ବା ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଯେତିକି ଦବଦବା ରଖିଥିଲେ, ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କୋର୍ଟ ମାମଲା, ବିଚାର ଇଏ ସବୁ ପରେ ପରେ ତାଙ୍କୁ ମଧ୍ୟ ବଦନାମ ମୁଣ୍ଡେଇବା ପାଇଁ ପଡ଼ିଲା। ସେ ମଧ୍ୟ ଅଡ଼ୁଆକୁ ଆସିଲେ। ଆଉ ଶେଷରେ ଯିଏ ଏ ହତ୍ୟାକାଣ୍ଡ ଭିଏଇଥିଲେ ବା ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଦଣ୍ଡବିଧାନ ହୋଇଛି, ସେମାନଙ୍କୁ ଜେଲକୁ ପଠାଯାଇଛି ଏବଂ ଅଙ୍କିତାଙ୍କର ଆତ୍ମାକୁ ଶାନ୍ତି ମିଳିଛି ବୋଲି ତାଙ୍କ ବାପା ମା ମଧ୍ୟ ଉଲ୍ଲେଖ କରିଛନ୍ତି।